आपको हम बाहर जाने नहीं देंगे, तो मैं फिर यहीं बैठ गया।
ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରିରେ ରବିବାର ଦିନ ହୋଇଥିବା ହିଂସା ଘଟଣାରେ ମୃତ 8 ଜଣଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟରେ କୁହାଯାଇଛି, ମୃତ 8 ଜଣଙ୍କ ଶରୀରରେ ଗୁଳି ବାଜିନାହିଁ। ମୃତ 4 କୃଷକ ଲଭପ୍ରୀତ ସିଂ, ଗୁରବିନ୍ଦର ସିଂ, ଦଲଜିତ ସିଂ, ଛତ୍ର ସିଂ ବିଜେପି ନେତା ଶୁଭମ ମିଶ୍ର, କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ଡ୍ରାଇଭର ହରିଓମ ମିଶ୍ର, ବିଜେପି କର୍ମୀ ଶ୍ୟାମସୁନ୍ଦର, ସ୍ଥାନୀୟ ସାମ୍ବାଦିକ ରମନ କଶ୍ୟପଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିଛି। କାହାରି ଗୁଳିରେ ମୃତ୍ୟୁ ହୋଇନଥିବା କଥା ରିପୋର୍ଟରେ କୁହାଯାଇ ନାହିଁ। ଲାଠି ଆଘାତ କିମ୍ବା ଘୋଷଣା ଯୋଗୁଁ ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଉଛି। ଲକ୍ଷ୍ମୀପୁର ଖେରି ଘଟଣାକୁ ୟୁପି ରାଜନୀତି ସରଗରମ ଥିବାବେଳେ ଲକ୍ଷ୍ନୌ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ 4737 କୋଟିର 75ଟି ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ସ୍ୱାଧୀନତାର 75 ବର୍ଷ ଅବସରରେ ପାଳନ ହେଉଥିବା ଅମୃତ ମହୋତ୍ସବ ଅବସରରେ ଏହି କାର୍ଯ୍ୟକ୍ରମ ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜ୍ୟପାଳ ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ।
लखनऊ ने अटल जी के रूप में एक विजनरी, मां भारती के लिए समर्पित राष्ट्र नायक देश को दिया है। आज उनकी स्मृति में बाबा साहब भीमराव आंबेडकर यूनिवर्सिटी में अटल बिहारी वाजपेयी चेयर स्थापित की जा रही है। मुझे विश्वास है ये चेयर अटल जी के विजन, उनके एक्शन, राष्ट्र निर्माण में उनके योगदान को विश्व पटल पर लाएगी। पैसा था, घरों की स्वीकृति थी, लेकिन तब जो यूपी को चला रहे थे वो इसमें लगातार अड़ंगा डाल रहे थे। उनका ये कृत्य यूपी के लोग, यूपी के गरीब कभी नहीं भूल सकते। साथियों, मुझे संतुष्टि है कि योगी जी की सरकार आने के बाद यूपी में शहरी गरीबों को 9 लाख घर बनाकर दिए गए हैं।
ଘରେ ପହଞ୍ଚିବ କୋଭିଡ ଟିକା। ଯେଉଁମାନେ ଟିକା ନେବା ପାଇଁ ଟିକାକରଣ କେନ୍ଦ୍ରକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଛି। ଏହାସହ ଆଜି ସନ୍ଧ୍ୟା ସୁଦ୍ଧା ଏକ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯିବ। ସେମାନେ ଏହି ନମ୍ବରରେ କଲ୍ କଲେ ମୋବାଇଲ ଭ୍ୟାନ୍ ଟିକା ଯାଇ ଘରେ ପହଞ୍ଚିବ ଏବଂ ଘରେ ଟିକା ଦିଆଯିବ। ବିଶେଷ କରି ଦିବ୍ୟାଙ୍ଗ, ଯେଉଁମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିପାରୁନଥିବେ, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ରାଜ୍ୟରେ ଗତ ମାସରେ 85 ଲକ୍ଷ ଟିକାକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 3 କୋଟି 16 ଲକ୍ଷ ଟିକାକରଣ ସରିଛି। ଏଯାଏଁ 73% ଭାଗ ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। 29 ଭାଗ ଡୋଜ୍ ଡବଲ ଡୋଜ୍ ନେଇଛନ୍ତି ଲୋକେ। ଡିସେମ୍ବର ସୁଦ୍ଧା ପ୍ରଥମ ଡୋଜ୍ ଟିକାକରଣ ସରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
କାଲି ଗୋଟେ ଚିଠି ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ। ସେଥିରେ ଆମେ SOP ସେମାନଙ୍କୁ ଜଣେଇଛୁ ଯେ ଯେଉଁମାନେ ଡିଜେବଲ୍ଡ, ଘରୁ ଆସିପାରିବେ ନାହିଁ, ବେଡ୍ ରିଡେନ୍, ଏଲ୍ଡରଲି ହେଇଥିବେ କିନ୍ତୁ ଘରୁ ଉଠିକି ଆସିପାରୁନଥିବେ, ସେମାନଙ୍କୁ ଟୀକାକରଣ କେମିତି କରାଯିବ ତା ବିଷୟରେ ଆମେ ଗୋଟେ ଗାଇଡ଼ଲାଇନ୍ ଦେଇଛୁ, ଯେଉଁଥିରେ କି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ହେଲ୍ପଲାଇନ୍ ରହିବ। ସେ ହେଲ୍ପଲାଇନ୍ ଯେଉଁ ଲୋକ ଆସିପାରିବେ ନାହିଁ, ଡିଜେବଲ୍ଡ ଅଛନ୍ତି, ଘରୁ ଉଠିପାରିବେ ନାହିଁ, କିମ୍ବା ଏଲ୍ଡରଲି ଅଛନ୍ତି, ବୟସ୍କ ଲୋକ, ସିଏ ବି ଚାଲିପାରୁନାହାନ୍ତି, ଉଠି ପାରୁନାହାନ୍ତି, ସେମାନେ ସେଇ ନମ୍ବରକୁ ଫୋନ୍ କରି ଜଣେଇବେ ଯେ ଆମେ ତାଙ୍କ ନାଁ ଜଣେଇବେ, ଆମେ ଆଡ୍ରେସ୍ ଜଣେଇବେ, ସେଇ ଜାଗାରେ ଅଛୁ, ତେଣୁ ଆମକୁ ଟୀକା ଦେବାର ସୁବିଧା କରାଯାଉ। ତାପରେ ଡିଷ୍ଟ୍ରିକ୍ଟରେ ସେମାନେ କ'ଣ କରିବେ, ଯେଉଁ ବ୍ଲକରେ ସେ ଅଛନ୍ତି ସେଇ ହିତାଧିକାରୀ, ସେଇ ବ୍ଲକକୁ ନିର୍ଦ୍ଦେଶ ଦେବେ, ସେ ସେଇଥିର ମୋବାଇଲ ଟିମ୍ ତାଙ୍କ ଘରକୁ ଯାଇକି ତାଙ୍କୁ ଟୀକାକରଣ କରିବେ।
ବିଜେପି ଛାଡ଼ିବେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗୀ। ଅକ୍ଟୋବର 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କଲେ ଜୟରାମ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ ଜୟରାମ। କୌଣସି ରାଜନୈତିକ ଦଳରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଜୟରାମ।
ଏତେ ମାନେ ଗୋଟେ ରାଷ୍ଟ୍ରୀୟ ଦଳ ଛାଡ଼ିକି ଯେତେବେଳେ ମୁଁ ଏ ନିଷ୍ପତ୍ତି ନେବା ଯାଉଛି, ମାନେ ଗୋଟେ ଦଳରେ ଥାଇକି ତ ଏଇସବୁ କାମ କରିପାରିବି ନାହିଁ। ତେଣୁ ଦଳର ନୀତି ନିୟମକୁ ମାନିବା ପଡ଼ିବ ଏବଂ ଦଳର ଆଦେଶକୁ ମାନିବା ପଡ଼ିବ ଏବଂ ସେଥିପାଇଁ ମୁଁ ସମୟ ପାଇବି ନାହିଁ। ଏଥିପାଇଁ ପୂର୍ଣ୍ଣ ସମୟ ଦେବା ପାଇଁ ହୁଏତ ମୁଁ ଖୁବ୍ ଖୁବ୍ ଶୀଘ୍ର, ମାନେ ଅଳ୍ପ ଦିନ ଭିତରେ ମୁଁ ଦଳରୁ ଇସ୍ତଫା ଦେବି ଏବଂ ତା ସହିତ ଆଉ ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ବୁଲେଟିନ୍ ସମୟ ହୋଇଛି ବ୍ରେକ୍ର।